ନମସ୍କାର ମୋର ପ୍ରିୟ ଭାଇ ମାନେ, ଆମେ ପହଞ୍ଚି ଯାଇଛୁ ବାରସାଗୁଡ଼ା ଠାରେ ଆଉ ଆମର ଲଞ୍ଚ ତ ହେଲା ଜୟନ୍ତୀଗିରି ଠାରେ। ଖାସ୍ ମୋର ଭାଇ ସହିତ ମିଶେଇବି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଭାଇକୁ ମଧ୍ୟ ମିଶେଇବି। ଧନ୍ୟବାଦ ଭାଇ। ଆଉ କି ନା ଆପଣଙ୍କର?
ମଦନ, ମଦନ।
ଓହୋ, ଆଉ ଏଇ ଜାଗାର ଆକା ତ? ଆଉ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଏଇ ଜାଗାର ଯାତ୍ରା କି ଯାତ୍ରା ହେଉଛି?
ଏଇଟା ଘଣ୍ଟ ଯାତ୍ରା।
ଘଣ୍ଟ ଯାତ୍ରା କେତେ ଦିନ ଧରି ହେଇଥାଏ?
ଏଇଟା 9 ଦିନ ଧରି, ଆଜି ଲାଷ୍ଟ।
ଆଜି ଲାଷ୍ଟ। ମାନେ ପ୍ରୋଗ୍ରାମ କେତେ ଦିନ ହେଇଥାଏ?
9 ଦିନ।
9 ଦିନ ଯାକ ନାଟ?
ନାଟକ ସିଙ୍ଗଲ ଲଗା ହେଲା, ଆଜି ଗୋଟେ ହେଲା।
ଆଉ ଯାତ୍ରା ଖାଲି ପୁରା ଘଣ୍ଟ ବୁଲିଥାଏ, ଗାଁ ଗାଁ ଧରି ବୁଲିଥାଏ।
ଗାଁ ଗାଁ।
9 ଦିନ ପରେ ଆଜି ଫାଇନାଲ ଦିନ, ଲାଷ୍ଟ ଦିନ ବୋଲିକି ଏଇଠି ନାଟ ହେଇଥାଏ। ଠିକ୍ ଅଛି, ଧନ୍ୟବାଦ। ଆମେ ଆପଣଙ୍କୁ ପୁଣି ସେ ଏରିଆର ପୁରା ଯେତିକି ଅଛି ସେ ଭିଡ଼ିଓ ଯାକ ଦେଖେଇବୁ ଆମେ। ପୁଣି ଏକ ଆକ୍ଟର ଭାଇ ସହିତ ଆମେ ଦେଖା କଲୁ। ସେଇଟା ବି ଆମର ଯେଉଁଠି ଆପଣଙ୍କୁ ଦେଖେଇଥିଲୁ, ଯେଉଁଟାକି ଜୟନ୍ତୀଗିରି ଠାରେ ଆମର ଭୁବନ ଗୁରୁଙ୍କର ଶିଷ୍ୟ ଏବଂ ଦାମଗୁରୁ ଜଣେ ଭାଇ ସହିତ ଆମେ ଭେଟ ହେଇଥିଲୁ। ତ ପୁଣି ଏକ ଆମ ଭୁବନ ଗୁରୁଙ୍କର ଭିଲେନ୍ ସହିତ ଆମେ ଟିକେ କଥା କରିଦେଉଛୁ। ଏଇଠି ଆମେ ଯେତେବେଳେ ନାଟରେ ଆଇଲୁ, ତ ମୁଇଁ ମଧ୍ୟ ସେ ଭାଇମାନଙ୍କୁ ମାନେ ବସିଥିଲି, ମୋତେ ଆସି କଥା ହେଲେ କି ବହୁତ ଖୁସି ଲାଗିଲା କି ଆସିକି କଥାବାର୍ତ୍ତା ହେବାଟା ବହୁତ ଭଲ କଥା। ତ ତାପରେ ମୋତେ ଯିବା ଚାଲ ଘର ଆଡ଼େ ବୁଲି ଆଇବା ବୋଲିକିନା ଆସିକି ଘରେ ମଧ୍ୟ ବହୁତ ରେସପେକ୍ଟ ଦେଲେ। ବହୁତ ଏଠି ଆମେ କଥାବାର୍ତ୍ତା, ଦୁହିଁଙ୍କର ସମ୍ପର୍କ ମଧ୍ୟ ଆହୁରି ବହୁତ ଗେହେରାଇ ବଢ଼ିଗଲା। ମୁଇଁ ସେ ଭାଇ ସହିତ ଟିକେ ଆମେ ତାଙ୍କର ପରିଚୟ ଆପଣଙ୍କୁ ଦେବୁ। ଆପଣ ତ ପ୍ରାୟ ଜାଗାରେ ତାଙ୍କର ନାଟ ଦେଖିଥିବେ, ଭୁବନ ଗୁରୁଙ୍କର ଭିଲେନଟା ପ୍ରାୟ ଜାଗାରେ ଦେଖିଥିବେ, କିନ୍ତୁ ଆମେ ତାଙ୍କର ମୁହଁରୁ ଆମେ କିଛି ଶୁଣିବା ପାଇଁ ଚାହୁଁଛୁ। ଭାଇ ନମସ୍କାର ଭାଇ।
ନମସ୍କାର ଭାଇନା।
ତ ଆପଣଙ୍କର ପରିଚୟ ଟିକେ ମୋର ଲୋକନାଥ ଟିଭି ଟିକେ ଦେଇପାରିବେ?
ନବରଙ୍ଗପୁର ଜିଲ୍ଲା, ଉମରକୋଟ ମୋର ଗାଁ। ଆଉ ଭୁବନ ଗୁରୁଙ୍କର ନାଟରେ ରୋଲ୍ କରୁଛି।
କି ରୋଲ୍ କରୁଛ ଭାଇ?
ଭିଲେନ୍ ରୋଲ୍ କରୁଛି।
ହେଲେ କେତେ ବର୍ଷ ହେଲା ଭୁବନ ଗୁରୁଙ୍କ ପାଖରେ?
2 ବର୍ଷ ହେଲା।
ଭୁବନ ଗୁରୁଙ୍କ ପାଖରେ ଏକା?
ହଇ।
କୋଉ କୋଉ ନାଟରେ ରୋଲ୍ କରୁଛ?
ସର୍ଗିଗୁଡ଼ାର ନାଟ ବୋଲବେ। ଆଉ ଏଇ ବର୍ଷ ବଡ଼ ଦୁବଲି ନାଟରେ ରୋଲ୍ କରୁଥିଲି।
ହଁ, ଯୋଉଟାକି ମାନେ ଗାଡ଼ିରେ ବାନ୍ଧିକିନା ଆଣିବେ?
ହଁ।
ହଁ, ବହୁତ ଭଲ କଥା। ଆହୁରି ମୁଇଁ ଭୁବନ ଗୁରୁଙ୍କର ନାଟ ପ୍ରାୟ ଦେଖେ, ଆଉ ଯେଉଁ ଭଳିଆ ଫାଇଟିଂ କରୁଛ, ମାନେ ମୋତେ ଦେଖିଲେ ଡର ଲାଗେ। ଆପଣ ଯେଉଁ ଫାଇଟିଂ କରୁଛନ୍ତି ସେଇଟା କେମିତି ଲାଗୁଛି? ଏତେ ଫାଇଟିଂ ମାନେ ସହିବାର ଶକ୍ତି କ୍ଷମତା ଅଛି? ହାତ ଗୋଡ଼ ବଥଉ ନାହିଁ? ଯଦି ମନେକର ସିରିଏଲ୍ ନାଟଟା ଅଛି, ତ ହାତ ଗୋଡ଼ ତ ବହୁତ ପେନ୍ ହେଉଥିବ।
ପେନ୍ ହୁଏ, ବାକି ଫାଇଟିଂ କରବାଟା ଟେକ୍ନିକ୍ରେ ବି କରାଯାଉଛି। ସେ ନିଜର ଉପରେ ରହିଲା ସେ ଫାଇଟିଂ ସବୁ ଲୋକକୁ ଅରିଜିନାଲ ଲାଗବ, ବାକି ଅରିଜିନାଲ ବି ଅଛି, ନର୍ମାଲ ବି ଅଛି।
ହଁ, ସବୁ ତ ଟେକ୍ନିକାଲ ଦ୍ୱାରା ହୁଏ ନା, ବାଜୁ ବାଜୁ ବାଜି ମଧ୍ୟ ଯାଏ।
ହଁ।
ଏବେ ଆପଣଙ୍କର ନାଟ କେମିତି କିସ ହେଲା ଯାଇନାହାନ୍ତି? ଆପଣଙ୍କର ସେ ନାଟରେ ଆମେ ସେ ଗାଡ଼ି ଆମେ ଭେଟ ପାଇଲୁ ଜୟନ୍ତୀଗିରି ଠାରେ, ଆହୁରି ସେଠି ଆପଣଙ୍କର ନାଟ ଯାଇଛି କୁଆଡ଼େ ବୋଧେ, ଆଉ ଯାଇନାହାନ୍ତି, କ'ଣ ପ୍ରୋବ୍ଲେମ୍ କ'ଣ ହେଲା ନା କ'ଣ?
ମ୍ୟାରେଜ୍ ପାଇଁ ମୁଁ କେତେ ଦିନ ଛୁଟିରେ ଅଛି।
ବହୁତ ଖୁସିର କଥା ଭାଇ।
ସେଥିପାଇଁ
କଂଗ୍ରାଚୁଲେସନ୍ ଭାଇ, ହାପି ମ୍ୟାରେଜ୍ ଲାଇଫ୍।
ସେଥିପାଇଁ ସୋମନାଥ ମାମୁଁ ବୋଲୁଛି, ତାଙ୍କେ ଯାଉଛନ୍ତି, ରୋଲ୍ କରୁଛନ୍ତି।
ହଁ ହଁ ହଁ
ମୁଇଁ ମ୍ୟାରେଜ୍ ପାଇଁ କେତେ ଦିନ ଛୁଟି ମାଗିଛି।
କେତେ ଦିନ ହେଲା ମ୍ୟାରେଜ୍ ହେଇକିନା?
ମ୍ୟାରେଜ୍ ହେଇକିନା ଆଜ ସାଙ୍ଗେ 18 ଦିନ ହେଲା।
ଓହୋ। ତ ସେଇଟା ବି ଭଲ କଥା, ଫ୍ୟାମିଲିକୁ ବି ଆମେ ଟାଇମ୍ ଦେବାଟା ନିହାତି ଦରକାର। ଆମେ ତ ପ୍ରାୟ ଆପଣଙ୍କର ଖୁସିରେ ଆମେ ଘର ପରିବାରକୁ ଛାଡ଼ିକି ଆମେ ବାହାରେ ଆସିଛୁ, ବାହାରୁ ଆସିକି ଆପଣଙ୍କୁ ଦେଖାଉଛୁ। ତ ସେଇଥିପାଇଁ ଆପଣମାନେ ନିହାତି ଜାଣିବା କଥା କି ଆମର ପରିବାରକୁ ଆମେ ଛାଡ଼ିକି ଆମେ ବାହାରେ ବାହାରେ ଆମେ ଦେଖାଉଛୁ। ଭାଇ ତ କିଛି ଦିନ ହେଲା ମ୍ୟାରେଜ୍ ହେଇକିନା, ସେଇଥିପାଇଁ ବୋଲିକିନା ଯାଇନାହାନ୍ତି। ଫ୍ୟାମିଲି ମିଶା ଦେଖିବାର ଅଛି ନା, ପରେ ଭାଉଜ ଆରି ଗାଳି କରିବେ କି ନାଇଁ, ନୂଆରେ ମ୍ୟାରେଜ୍ ହେଇଛି ଆହୁରି।
ଗାଳି ତ କରିବେ ନାହିଁ।
ଗାଳି କର।
ହେଲେ 2 ଦିନ ରହିକିନା ଯିବାଟା ଭଲ ବୋଲବା କଥା।
ହଁ, ନିହାତି ଫ୍ୟାମିଲିକୁ ଟାଇମ୍ ଦେବା ଦରକାର। ଆହୁରି ଘର ତ ଏଇଟା ଶ୍ୱଶୁର ଘରେ ଆସିଛନ୍ତି ନାଇଁ? ବହୁତ ଭଲ ଲାଗିଲା। ଏଇଠି ମଧ୍ୟ ତାଙ୍କର ପରିବାର ମଧ୍ୟ, ଶ୍ୱଶୁର ଘର ପରିବାର ମଧ୍ୟ ବହୁତ ଭଲ ଅଛନ୍ତି। ମାନେ କଥାବାର୍ତ୍ତା ମଧ୍ୟ ନ ଚିହ୍ନିଲେ ମଧ୍ୟ ଫାର୍ଷ୍ଟ ଟାଇମ୍ ଏଠି ଆଇଲେ ମଧ୍ୟ ବହୁତ ଭଲ ବ୍ୟବହାର ଆମକୁ କଲେ, ମୋତେ ବହୁତ ଭଲ ଲାଗିଲା। ହଉ, ଠିକ୍ ଅଛି, ଭାଇ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଯେଉଁ ଯେଉଁ ଯଦି ଭାଇମାନେ ଆଙ୍କର ଭିଲେନ୍ ରୋଲ୍କୁ ଯଦି ଦେଖୁଥିବେ ବୋଲେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ବହୁତ ବଡ଼ ଗୋଟେ ଘଟଣା ଘଟିଗଲା କି ମାନେ ଛାତି ଥରା ଗୋଟେ ଜିନିଷ ହେଇଗଲା। ତ ଆଜି ମାନେ ଭାବି ବି ନଥିଲୁ କି ଭୂମିକମ୍ପ ହେବ ବୋଲିକି। ତ ଭାଇନା, ଭୂମିକମ୍ପରେ କେମିତି ଆପଣଙ୍କୁ କେମିତି ଲାଗିଲା? ଡର ଲାଗିଲା କି ଡର ଲାଗିଲା? ଡରିଗଲେ ନାହିଁ? କ'ଣ କରିଥିଲ ସେ ଟାଇମ୍ରେ?
ଗୀତ ଗାଉଥିଲି ସେଠି।
ବହୁତ ମାନେ ଡରି ପୁରା। ତ ଆପଣଙ୍କୁ ଦେଖେଇବି ଘର ଯାକ କେମିତି କ୍ରାକ୍ ହେଇଛି ମଧ୍ୟ ଏରିଆରେ। କେମିତି ଲାଗିଲା ତମକୁ?
ଏ ଭାଇନା, ନା କନିଆରେ ଆମର ଘର ବତଳି ଯାଇଛି ବୋଲି ଭାବୁଥିଲୁ।
ଆପଣଙ୍କୁ ଦେଖେଇବି ଯେଉଁ ଘର କ୍ରାକ୍ ହେଇଛି, ସେ ଘର ଯାକ ଏଇ ଯେଉଁ ସାମ୍ନାରେ ଯେଉଁଟା ଅଛି, ସେଇ ଘର ଯାକ ପୁରା କ୍ରାକ୍ ହେଇଯାଇଛି। ତ ଏଇଟା ଦେଖୁଥିବେ, ଏଇଟା ପୁରା କ୍ରାକ୍ ହେଇଯାଇଛି, ଘର ପୁରା ବହୁତ କ୍ରାକ୍ ହେଇଯାଇଛି। ତାପରେ ଆହୁରି ଦେଖେଇବି, ଏ ଘର ମଧ୍ୟ ପୁରା କ୍ରାକ୍ ହେଇଯାଇଛି। ଏଇଟା ପୁରା କ୍ରାକ୍ ହେଇଯାଇଛି। ଏମିତି ବହୁତ ଗୁଡ଼ାଏ ଘର ଯାକ ପୁରା ମାନେ ଭୂମିକମ୍ପରେ ପୁରା କ୍ରାକ୍ ହେଇଯାଇଛି। ଆଉ ଯାହା ହଉ, କିଛି ନଷ୍ଟ ନହେଲା। ବହୁତ ସେମିତି କିଛି ନଷ୍ଟ ହେବାର କିଛି ସେମିତି କିଛି ନାହିଁ। ଘର ଯାକ କିଛି କିଛି ଘର ଯାକ, ନୂଆ ଘର ଏବଂ ପୁରୁଣା ଘର ମଧ୍ୟ କ୍ରାକ୍ ହେଇଥିଲା। ପ୍ରାୟ ଘର ଯାକ ଏରିଆରେ କ୍ରାକ୍ ହେଇଥିଲା, ଆମକୁ ଦେଖିବାକୁ ପାଇଲୁ। ଏଇଟା ହେଉଛି ଏଇ ମନ୍ଦିରରେ ଯେଉଁଟା ଆମେ ନାଟ କରିଥିଲୁ ଏବଂ ମନ୍ଦିର ତ ବହୁତ ସୁନ୍ଦର କରାହେଇଛି, କିନ୍ତୁ ମନ୍ଦିର କାମ କିଛି ରହିଯାଇଛି, ସେଇଥିପାଇଁ କଲର୍ ଦିଆହେଇନି କି ଭିତରେ ବି ବହୁତ ଡିଜାଇନ୍ କାମ ଯାକ ରହିଯାଇଛି। ଆଜି ବହୁତ ବଡ଼ ଗୋଟେ ଘଟଣା ଘଟିଗଲା କି ମାନେ ଛାତି ଥରା ଗୋଟେ ଜିନିଷ ହେଇଗଲା। ତ ଆଜି ମାନେ ଭାବି ବି ନଥିଲୁ କି ଭୂମିକମ୍ପ ହେବ ବୋଲିକି। ତ ଭାଇନା, ଭୂମିକମ୍ପରେ କେମିତି ଆପଣଙ୍କୁ କେମିତି ଲାଗିଲା? ଡର ଲାଗିଲା କି ଡର ଲାଗିଲା? ଡରିଗଲେ ନାହିଁ? କ'ଣ କରିଥିଲ ସେ ଟାଇମ୍ରେ? ବହୁତ ମାନେ ଡରିଗଲେ ପୁରା। ତ ଆପଣଙ୍କୁ ଦେଖେଇବି ଘର ଯାକ କେମିତି କ୍ରାକ୍ ହେଇଛି ମଧ୍ୟ ଏରିଆରେ। କେମିତି ଲାଗିଲା ତମକୁ?
ଏ ଭାଇନା, ନା କନିଆରେ ଆମର ଘର ବତଳି ଯାଇଛି ବୋଲି ଭାବୁଥିଲୁ।
ଆପଣଙ୍କୁ ଦେଖେଇବି ଯେଉଁ ଘର କ୍ରାକ୍ ହେଇଛି, ସେ ଘର ଯାକ ଏଇ ଯେଉଁ ସାମ୍ନାରେ ଯେଉଁଟା ଅଛି, ସେଇ ଘର ଯାକ ପୁରା କ୍ରାକ୍ ହେଇଯାଇଛି। ତ ଏଇଟା ଦେଖୁଥିବେ, ଏଇଟା ପୁରା କ୍ରାକ୍ ହେଇଯାଇଛି, ଘର ପୁରା ବହୁତ କ୍ରାକ୍ ହେଇଯାଇଛି। ତାପରେ ଆହୁରି ଦେଖେଇବି, ଏ ଘର ମଧ୍ୟ ପୁରା କ୍ରାକ୍ ହେଇଯାଇଛି। ଏଇଟା ପୁରା କ୍ରାକ୍ ହେଇଯାଇଛି। ଏମିତି ବହୁତ ଗୁଡ଼ାଏ ଘର ଯାକ ପୁରା ମାନେ ଭୂମିକମ୍ପରେ ପୁରା କ୍ରାକ୍ ହେଇଯାଇଛି। ଆଉ ଯାହା ହଉ, କିଛି ନଷ୍ଟ ନହେଲା। ବହୁତ ସେମିତି କିଛି ନଷ୍ଟ ହେବାର କିଛି ସେମିତି କିଛି ନାହିଁ। ଘର ଯାକ କିଛି କିଛି ଘର ଯାକ, ନୂଆ ଘର ଏବଂ ପୁରୁଣା ଘର ମଧ୍ୟ କ୍ରାକ୍ ହେଇଥିଲା। ପ୍ରାୟ ଘର ଯାକ ଏରିଆରେ କ୍ରାକ୍ ହେଇଥିଲା, ଆମକୁ ଦେଖିବାକୁ ପାଇଲୁ। ଆଜି ଏଇ ଜାଗାରେ ଆମର ନାଟଟି ଶେଷ ହେଇଯାଇଛି। ଆଉ ଯେଉଁଟାକି ଘଣ୍ଟ ଯାତ୍ରା ଆମ ସେ ଏରିଆରେ କହନ୍ତି, କିନ୍ତୁ ଏଇଟା ଏ ଏରିଆରେ କହନ୍ତି ଆଉ କଳସୀ ଯାତ୍ରା ବୋଲିକି। କଳସୀ ଯାତ୍ରା ନିମନ୍ତେ 9 ଦିନ ଧରି ଯେଉଁ ଯାତ୍ରା ଚାଲିଥିଲା, ଆଜି ତାଙ୍କର ଶେଷ ରାତ୍ରି ଥିଲା। ଆଉ ଶେଷ ରାତ୍ରିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କେ ବହୁତ ଭଲରେ, ବହୁତ ଭଲରେ ଡିସିପ୍ଲିନରେ ତାଙ୍କେ ବର୍ଷର ଗୋଟିଏ ପର୍ବଟା ତାଙ୍କେ କମ୍ପ୍ଲିଟ୍ କରିଥିଲେ। ତ ମୁଁ ଆଶା କରୁଛି କି ଏଇ ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖେଇବି, ତ ମନ୍ଦିର କମ୍ପ୍ଲିଟ୍ ତ ହେଇନି, କିନ୍ତୁ ମୁଁ ଆଶା କରେ କି ଆସନ୍ତା ବର୍ଷ ଯେମିତି ମନ୍ଦିରଟା କମ୍ପ୍ଲିଟ୍ ହେଇଯାଇଥିବ ଆଉ ବହୁତ ଭଲ ଭାବରେ ତାଙ୍କେ ଆଠୁ ଭଲରେ ସେମାନେ ପ୍ରୋଗ୍ରାମଟା ଆଗକୁ ନେବେ।